ଗୋଟିଏ ଟିପର ଧକ୍କାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଜଣକ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ଥାନା ଅନ୍ତର୍ଗତ ଉକିଆପଲ୍ଲୀ ଗ୍ରାମ ନିକଟରେ ବୁଧବାର ଦିନ ପ୍ରାୟ 12ଟା ସମୟରେ ଏକ ପଥର ବୋଝେଇ ଟିପର ଧକ୍କାରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଯାହାକି ଉକିଆପଲ୍ଲୀ ଗ୍ରାମର ମହାଦେବ ଭତ୍ରା ଓ ତାଙ୍କ ସ୍ତ୍ରୀ ଦିଶା ଭତ୍ରା ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଆସୁଥିବା ବେଳେ ତାଙ୍କ ସମ୍ମୁଖ ପଟରୁ ଏକ ପଥର ବୋଝେଇ ଟିପର ଆସୁଥିଲା। ତେବେ ଏହି ସମୟରେ ଉକ୍ତ ଟିପରଟି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦିଶା ଭତ୍ରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବାଇକ୍ ଚାଳକ ମହାଦେବ ଭତ୍ରା ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟିବା ପରେ ଟିପରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେଣୁ ଖବର ପାଇ କୁଷାଗୁମୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଗୁରୁତରଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି।
ଗଲା ସରଲା, କିଛି ନାଇଁ।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।